ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ଗୋଟେ ଭୋକାବ ପାର୍ଟ କରିବା, ଯାହା ନାଁ ହେଉଛି କ'ଣ ନା ରୂଢି। ନା ଭିଡ଼ିଓ ଗୁଡ଼ିକ ଆମେ କ'ଣ କି ପିକ୍ଚର ୱାଇଜରେ କରିବା, ଠିକ୍ ଅଛି? ଚାଲ ଫାଷ୍ଟ ଆରମ୍ଭ କରିବା। ଆଚ୍ଛା, ରୂଢି କହିଲେ କ'ଣ କି କୌଣସି କଥାକୁ ଆମେ କ'ଣ ସିଧାସଳଖ ନ କହି ଯୋଉ ବୁଲେଇ ବଙ୍କେଇ କହୁଛେ ନା, ହେଲା, ଆଡୁଆ ମାରିଲା ପରି ମାରୁଛେ, ହେଲା, ତାକୁ କ'ଣ କହୁଛେ କି ଆମେ ମତଲବ ଶୁଦ୍ଧ ଭାଷାରେ ଆମେ କ'ଣ କହୁଛେ କି ରୂଢି। ହେଲା, ରୂଢିକୁ ଆମେ କ'ଣ କହୁଛେ କି ତିନିଟା ଭାଗରେ ଡିଭାଇଡ କରୁଛେ। ଗୋଟେ ହେଉଛି କ'ଣ କ୍ରିୟାଯୁକ୍ତ ରୂଢି, ଆଉ ଗୋଟେ ହେଉଛି କ୍ରିୟାହୀନ ରୂଢି, ଆଉ ଗୋଟେ କ'ଣ କି ତୁଳନାତ୍ମକ ରୂଢି। ଦେଖ, କ୍ରିୟାଯୁକ୍ତ ରୂଢି କହିଲେ କ'ଣ? କ୍ରିୟାଯୁକ୍ତ ରୂଢି ମତଲବ କ'ଣ? ତାରି କ'ଣ ଥିବ କି କ୍ରିୟାପଦ ଥିବ, ଯାହାକୁ ଆମେ କ'ଣ କହୁଛେ? ଭର୍ବ କହୁଛେ। ହେଲା, ଯେମିତି ଦେଖ, ରଖିବା, ଅକସ ରଖିବା, ହେଲା, ବୁଲେଇବା, ଏଇଟା ଗୋଟେ ବୁଲେଇବା, ପହଁରିବା, କାଟିବା, ଖେଳିବା, ହେଲା, କରିବା, ଧରିବା, ଏଇଟା ହଉଛି କ'ଣ କି ଆମେ କହୁଛେ କ୍ରିୟା ବା କ'ଣ ଭର୍ବ କହୁଛେ। ଯେମିତି ଅକସ ରଖିବା ହେଲା, ଅନ୍ଧ ଘରେ ବାଡ଼ି ବୁଲେଇବା ହେଇଗଲା, କୁହୁଡ଼ି ପହଁରିବା ହେଇଗଲା, ଚିତା କାଟିବା ହେଇଗଲା, ଠିକ ଅଛି, ମଥା ଖେଳେଇବା, ନା କରିବା, ହେଲା, ହାତ ଧରିବା, ଏଇଟା ହଉଛି କ'ଣ ତମର କ୍ରିୟାଯୁକ୍ତ ରୂଢି। ଆଚ୍ଛା, କ୍ରିୟାହୀନ ରୂଢି କହିଲେ କ'ଣ? ତାହେଲେ କ'ଣ ଥିବ କି ଭର୍ବ ନଥିବ, କ୍ରିୟାପଦ ମଧ୍ୟ ନଥିବ। ହେଲା, କ'ଣ କହିବ କି ଅକଲ ସଲାମି ହେଇଗଲା, ଅନ୍ଧର ଲଉଡ଼ି ହେଇଗଲା, ଅଳିଆରୁ ଗଜା ହେଇଗଲା, ଅରଣ୍ୟ ରୋଦନ ହେଇଗଲା, ଅତି ଭକ୍ତି ଚୋରର ଲକ୍ଷଣ ହେଇଗଲା, ଅଲଣା କଥା ହେଇଗଲା, ଯେମିତି କାଠିକର ପାଠ ହେଇଗଲା। ଆଉ ଗୋଟେ ହଉଛି କ'ଣ କି ତମର କି ତୁଳନାତ୍ମକ ରୂଢି। ତୁଳନାତ୍ମକ ରୂଢି ମତଲବ କ'ଣ? ଗୋଟେ ସହିତ ଆଉ ଜଣଙ୍କୁ କ'ଣ କରାଯାଇଥିବ? ତୁଳନା କରାଯାଇଥିବ। ଯେମିତି କ'ଣ ଜୋକ ପରି ଲାଗିବା, ହେଲା, ଛୁଞ୍ଚି ମୁହଁ, ହେଲା, ଗଧ ପରି ଖଟଣି, ତୁଳା ମୁହାଁ କାଙ୍କ, ହେଲା, ଘୋଡ଼ା ମୁହାଁ, ଢିଙ୍କି ପରି ପଡ଼ିବା, ଶୁଣ୍ଢି ସାକ୍ଷୀ ମାତାଲ, ଖୁଣ୍ଟ ପରି ଠିଆ ହେବା, ଏଇଟା ହଉଛି କ'ଣ କି ଆମର ତୁଳନାତ୍ମକ। ଆମେ ଗୋଟେ ଗୋଟେ ପୁରା ଡିଟେଲରେ ଦେଖିବା। ଦେଖ, ଅକସ ରଖିବା ବା ଅହନ୍ତା ରଖିବା ମତଲବ କ'ଣ କି ରାଗ ରଖିବା, ହେଲା ନା? କୋଉ କଥା କିଏ କହିଥିବ ତ ତା ଉପରେ ରାଗ ରଖିବା, ତାକୁ କଣ କହୁଛେ? ଅକସ ରଖିବା। ହେଲା, ଅକଲ ଶିଖାଇବା ମତଲବ କ'ଣ କି ଠିକ ସମୟରେ ଉଚିତ ତାକୁ ଶିକ୍ଷା ଦେବା, ହେଲା, କ'ଣ ଅକଲ ଶିଖାଇବା। ଅଠା ଭଳିଆ ମତଲବ କ'ଣ କି ଅନ୍ୟ ଉପରେ ଦୋଷ ଲଦିବା, କି ସବୁ ଯାକ ମତଲବ ତୁ କରୁଛୁ ଏମିତି କହିବା। ହେଲା, ଅଗ୍ନି ଶର୍ମା ହେବା ମତଲବ କ'ଣ କି ପୁରା ଖୁବ ରାଗିବା। ଦେଖ, ଅଠା କାଠିରେ ପଡ଼ିବା, ଅଠାରେ ଯଦି କାଠିରେ ଗୋଟେ ପଡ଼ିବ ତ କାଢିଲା ବେଳକୁ ବହୁତ ଅସୁବିଧା ହବ ନା। ହେଲା, ଅଠା କାଠିରେ ପଡ଼ିବା ମତଲବ କ'ଣ? ଅସୁବିଧାରେ ପଡ଼ିବା। ହେଲା, ଅଠା କାଠିରେ ପକେଇବା ମତଲବ ଜଣକୁ ଦେଖ ଅସୁବିଧାରେ ବିପଦରେ ପକେଇବା। ହେଲା, ଅର୍ଦ୍ଧଚନ୍ଦ୍ର ଦବା, ଅର୍ଦ୍ଧଚନ୍ଦ୍ର ମତଲବ କ'ଣ? ଚନ୍ଦ୍ରର ଆକାର ଏମିତି, ହେଲା, ଏଇଟା ହଉଛି ଅର୍ଦ୍ଧଚନ୍ଦ୍ର କହିବା। ହେଲା, ଅର୍ଦ୍ଧଚନ୍ଦ୍ର ଦବା ମତଲବ କ'ଣ କି ତଣ୍ଟିଆ ଦବା। ହେଲା, ଅନ୍ଧାରରେ ଟେକା ପକେଇବା ମତଲବ କ'ଣ କି ଆମେ ଅନୁମାନ କରିକି କହୁଛେ। ଆମକୁ ଯଦି କୋଉଟା ପିଲା ପଚାରିଲେ ଆମେ କ'ଣ କି ତାକୁ ଭାବିକି କହୁଛେ, ଅନୁମାନ କରିକି କହୁଛେ। ହଁ, ଆଉ ଗୋଟେ ଦେଖ କ'ଣ କି ଅନ୍ଧ ଦେଶରେ ଯାଇକି ଦର୍ପଣ ବିକିବା, ତ କ'ଣ କି ମତଲବ ଯିଏ ଅନ୍ଧ ଥିବ ତାକୁ ଦର୍ପଣର କ'ଣ ଆବଶ୍ୟକ? ତାକୁ ତ ଦେଖାଉନଥିବ। ତ କ'ଣ ତା ଅର୍ଥ ହଉଛି ମୂର୍ଖ ନିକଟରେ କ'ଣ କରିବା କି ଜ୍ଞାନ ଚର୍ଚ୍ଚା କରିବା। ତ କଣ ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ହେଲା, ଅନ୍ଧାରରେ ବାଡ଼ି ବୁଲିବା, ଅନ୍ଧାରରେ ବାଡ଼ି ବୁଲିବା ମତଲବ କ'ଣ? ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା, ମତଲବ କିଛି ଏମ୍ ଆକାର ନଥିବ କି ତାର ରିଜଲ୍ଟ କ'ଣ ହବ ସେଟା ଆଗେ କିଛି ଜଣା ନଥିବ, ମତଲବ ମନ ଇଚ୍ଛା କାମ କରିବା। ହେଲା, ଦେଖ, ଆଉ ଗୋଟେ ହଉଛି କ'ଣ ଅଣ୍ଟା ଭିଡ଼ିବା। ଆମେ କୋଉ କାମ କଲା ବେଳକୁ ଭିଡୁଛେ ନା ଅଣ୍ଟାରେ କି ସାହସ ବାନ୍ଧିବା ପାଇଁ, ହେଲା, କୌଣସି କାର୍ଯ୍ୟ ପାଇଁ କ'ଣ ସାହସ ବାନ୍ଧିବା। ଅର୍ଥ ଶ୍ରାଦ୍ଧ କରିବା, ଅର୍ଥ ଶ୍ରାଦ୍ଧ କରିବା ମତଲବ କ'ଣ କି ଅର୍ଥ ଅପବ୍ୟୟ କରିବା, ମତଲବ ଫାଲତୁରେ ଖର୍ଚ୍ଚ କରିବା, ତାକୁ କ'ଣ କରିବା କି ଅର୍ଥ ଅପବ୍ୟୟ କରିବା। ଅବସ୍ଥାରେ ବାର ବାଜିବା ମତଲବ କ'ଣ କି ଶୋଚନୀୟ ଅବସ୍ଥା। ଦେଖ, କାମ କରି କରି ପୁରା ମତଲବ ଶୋଚନୀୟ ଅବସ୍ଥା, ଖରାପ ଅବସ୍ଥା ହେଇଗଲା। ହେଲା, ଆଚ୍ଛା, ଆଉ ଗୋଟେ କ'ଣ କି ଆଖି ଛୁଇଁବା, ଯୋଉ କହୁଛେ ନା କଥା ଦେଲି ମଥା ଛୁଇଁ, ହେଲା, ମତଲବ କ'ଣ କି ନିୟମ କରିବା ବା ରାଣ ପକେଇବା। ହେଲା, ଆଖି ଦେବା ମତଲବ କ'ଣ ଦେଖ, ମତଲବ କ'ଣ କି ଈର୍ଷା କରିବା ଟାଇପର। ହେଲା, ତାପରେ ଆଖି ଖୋଲିଦେବା, ଆଖି ଖୋଲିଦେବା ମତଲବ କ'ଣ କି ଜଣେ ଆମକୁ କ'ଣ କି ଗୋଟେ ଜିନିଷ ସତ, ମତଲବ ଗୋଟେ ଯେତେବେଳେ ଆମେ ସତ ଜାଣୁଛେ ନା, ତ କ'ଣ ହଉଛି ଆମ ଜାଗ୍ରତ ହେଇଯାଉଛି। ହେଲା, ସେଟାକୁ କ'ଣ କହିବା କି ଆମର ଆଖି ଖୋଲିଗଲା। ହେଲା, ଆଖି ଦେଖେଇବା ମତଲବ କ'ଣ କି ଜଣକୁ ଡରେଇବା। ହଁ, ଆଖି ପକେଇବା ମତଲବ କ'ଣ କାହା ସମ୍ପତ୍ତିରେ ଲୋଭ କରିବା। ହେଲା, ଆଖିକୁ ପାଇବା ମତଲବ କ'ଣ ଦେଖ ପସନ୍ଦ କରିବା। ହେଲା, ଆଖି ପାଣିରେ ଆଖି ମରିବା ମତଲବ କ'ଣ କି ତମେ ଅପେକ୍ଷା କରୁଛ ସିଏ ହଁ କରିବ, ବଟ ହଁ କରୁନି। ହେଲା, ଅପେକ୍ଷା କରି କ'ଣ ନିରାଶ ହେବା। ଆଖି ନ ପାଇବା, ଆଖି ନ ପାଇବା ମତଲବ କ'ଣ କି ଏତେ ସମ୍ପତ୍ତି ଅଛି ତାର କଳନା କରିପାରୁନଥିବ, ମତଲବ ଭାବି ବି ପାରୁନଥିବ, ତାକୁ କ'ଣ କହିବା କି ଆଖିକି ନ ପାଇବା। ବୁଝିଲା? ଆଖି ବୁଜିବା ମତଲବ କ'ଣ କି ଡେଥ୍ ହେଇଯିବା। ହେଲା, ଆଖି ମାରିବା ମତଲବ ଦେଖ କି ଈର୍ଷା କରିବା। ହେଲା, ଆଖି ବୁଲେଇବା ମତଲବ କ'ଣ କି ମୋଟାମୋଟି ଦେଖିବା କି କେତେ କ'ଣ ଅଛି, କେତେ କ'ଣ ହେଇଛି, କ'ଣ ଆକାଉଣ୍ଟ ଫାକାଉଣ୍ଟ। ହେଲା, ଆଖି ବୁଲେଇବା କହୁଛନ୍ତି। ଆଖି ରଖିବା ମତଲବ କ'ଣ ଲକ୍ଷ୍ୟ, ମତଲବ ଷ୍ଟାର୍ଟିଂ ପଏଣ୍ଟ। ହେଲା, ତାକୁ କ'ଣ କରିବା କି ଲକ୍ଷ୍ୟ ରଖିବା। ଆଖି ରଖିବା ମତଲବ କ'ଣ କି ଲକ୍ଷ୍ୟ ରଖିବା। ଦେଖ, ଆଖିରୁ ଜୁଳୁଜୁଳିଆ ପୋକ, ଏଇଟା କହୁଛେ ନା ଜୁଳୁଜୁଳିଆ ପୋକ, ଲାଇଟ୍ ଯୋଉ ଲାଇଟ୍ ପୋକ କହୁଛେ, ଆଖିରୁ ଜୁଳୁଜୁଳିଆ ପୋକ ବାହାରି ଯିବା ମତଲବ କ'ଣ କି ଏମିତି ଗୋଟେ କିଛି ଘଟିଯିବ ଯୋଉଟା କି ତମେ କଳ୍ପନାରେ ହିଁ ଭାବି ପାରୁନଥିବ। ହେଲା, ମତଲବ ସେଇଟା ହେଲେ ତମେ କ'ଣ କରିବ, ତମେ ଡିସିସନ ନେଇପାରୁନଥିବ, ସେଇଟା କ'ଣ କହିବ କି ଆଖିରୁ ଜୁଳୁଜୁଳିଆ ପୋକ ବାହାରିଯିବା। ଆଖିରେ ଧୂଳି ଦେବା ମତଲବ କ'ଣ କି କୌଶଳରେ ଠକିବା ହେଲା। ଜଣକୁ କୌଶଳରେ ଠକିବା କଣ କହୁଛନ୍ତି କି ଆଖିରେ ଧୂଳି ଦେବା ହେଲା। ଆଖି ଖୋସି ହେଇଯିବା ମତଲବ କଣ କି ମତଲବ ଆଶ୍ଚର୍ଯ୍ୟ ହେଇଯିବା, ବିସ୍ମିତ ହେଇଯିବା ହେଲା। ଆଖି ବୁଜି କ୍ଷୀର ପିଇବା ହେଲା ବା ଦୁଧ ପିଇବା ମତଲବ କଣ କି ବିଲେଇ ଦେଖିଥିବ କଣ, ସେ ଯେତେବେଳେ କ୍ଷୀର ପିଏ ନା ଆଖି ବନ୍ଦ କରିଦିଏ, ତାକୁ ହିଁ ଲାଗୁଥିବ କି ମତଲବ କିଏ ତାକୁ ଯେମିତି ନ ଦେଖୁଛି, ସେ ନିଜେ ଆଖି ବନ୍ଦ କରିଦେଇଥିବ, ତାକୁ ଲାଗୁଥିବ କିଏ ଦେଖୁନି ହେଲା। ମତଲବ କଣ ଛଳନା କରିବା, ବୁଝିଲା। ଦେଖ ଆଖିରେ ନାଚିବା ବା କଣ ମନେ ପଡ଼ିବ ହେଲା, ଜଣଙ୍କ କଥା ମନେ ପଡ଼ିବ ମତଲବ କଣ ଆଖିରେ ନାଚିବା ବୋଲି କହୁଛି ହେଲା। ମତଲବ ସେ କଣ କି ବହିରେ ତମେ ଖାତାରେ ତମେ ମତଲବ ସିଙ୍ଗାର ଟାଇପ ହେଲା। ଆପଣା ଶିଙ୍ଗରେ ମାଟି ଆଣିବା ଏଇଟା କହୁଛ ନା ସିଂହ ହେଲା। ମତଲବ କଣ କି ଆତ୍ମନିର୍ଭରଶୀଳ ହବା, ମତଲବ ନିଜ କାମ ନିଜେ କରିବା ହେଲା, ରୋଜଗାର କରିବା। ଆଡ଼ ଆଖିରେ ନ ଚାହିଁବା ମତଲବ କଣ ଏତେ ପଛରେ ପଡୁଥିବ ଫିର ବି ତମକୁ କଣ ଆଡ଼ ଆଖିରେ ଚାହୁଁ ମତଲବ କଣ ଟିକେ ମତଲବ ଦୃଷ୍ଟି ଦଉନି ତମ ଆଡ଼େ ହେଲା। ଆହା କରିବା ମତଲବ କଣ କି ସମ୍ବେଦନା ଜଣାଇବା ହେଲା, କନସୋଲ କରିବା। ଦେଖ ଆଖୁ କିଆରରେ ପଶିବା ମତଲବ ଆଖୁ କିଆର, ଆଖୁ ଗଛ ଏତେ ଲମ୍ବା ଲମ୍ବା ନା ତା ଭିତରେ ଯଦି ପଳେଇଲେ ମତଲବ କଣ କି କୋପଡ଼ ବାହାରିବ ତମକୁ ଜଣା ପଡ଼ିବନି। ତ ତା ଅର୍ଥ କଣ କି ଲକ୍ଷ୍ୟ ସ୍ଥିର କରି ନ ପାରିବା ହେଲା, ତମେ କଣ କରିବାକୁ ଚାହୁଁଛ ତମେ ଭାବି ପାରୁନଥିବ ହେଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ମତଲବ କଣ ଦେଖ କି କଣ କି ଛୋଟ ଜିନିଷ ଛୋଟ କଥାଟା ହେଇଥିବ କିନ୍ତୁ ସେଟା କଣ କି ଯୁକ୍ତିତର୍କ ହେଇ ବଡ ହେଇଯିବ ହେଲା। ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବ ହେଲା, ସେଟା କଣ କହୁଛନ୍ତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। ତାପରେ ଆଉ କଣ ଦେଖ କି ଆଉଟ ପାଉଟ ହବା, ଆଉଟ ପାଉଟ ହବା ମତଲବ କଣ ମତଲବ କି ବିକଳ ହବା ଟାଇପର ହେଲା। ତମକୁ ଖାଇବାକୁ ମିଳୁନଥିବ, ମତଲବ ଭୋକରେ ଅଛ ପୁରା ଆଉଟ ପାଉଟ ହଉଛି ହେଲା, ବିକଳ ହବା, ଜଣ ଗୋଡ ଧରିକି ନେହୁରା ଗୁହାରି ହଉଛି। ଇହଲୀଳା ସମ୍ବରଣ କରିବା ମତଲବ କଣ କି ମୃତ୍ୟୁବରଣ କରିବା ହେଲା, ଇହଲୀଳା ସମ୍ବରଣ କରିବା। ଉଠେଇ ବସେଇ ନ ଦେବା ମତଲବ କି ଯେତେବେଳେ ପିଲା ହେଇଥିଲା ନା ତ ସେତେବେଳେ କଣ କି ବାପା ମାନେ କହୁଥିଲେ କି ପାଠ ପଢ, ମତଲବ ସ୍କୁଲରେ ହେଲେ ପାଠ ପଢ, ଖାଇବାକୁ ଗଲେ ପାଠ ପଢ, ଯେତେବେଳେ ହେଲେ ପାଠ ପଢ ପାଠ ପଢ କହୁଥିଲେ ହେଲା। ସେଟା କଣ ମତଲବ ଉଠେଇ ବସେଇ ନ ଦେବା ହେଲା, ମତଲବ କଣ ବିଜାର କରିଦେବା, ବ୍ୟତିବ୍ୟସ୍ତ କରିଦେବା ହେଲା। ଉପରେ ପଡିକି କହିବା, ଆମର ପିଲାବେଳେ ଅଭ୍ୟାସ ଥିଲା କିଛି ନ ପଚାରୁନା ଆମ ହାତରେ କୋଡା ହେଲେ କହିଦେଇଥିବ, ନହେଲେ ଆମ ଯୋଉଟା ଆଉଥିବ ମତଲବ ନିଜକୁ ଦେଖାଇବା ପାଇଁ କହୁଥିବ ହେଲା। ଉପରେ ପଢିବା କହିବା ମତଲବ ନ ପଚାରଣୁ କହିବା। ଉପରେ ଉପରେ ଭାସିବା ହେଲା ମତଲବ କଣ ଡେ ଡ୍ରିମିଂ କରିବା ହେଲା, ଦିବା ସ୍ୱପ୍ନ ଯାହାକୁ କହୁଛନ୍ତି ହେଲା, ପ୍ରକୃତ କଥା ନ ଜାଣିବା ହେଲା, ଉପରେ ଉପରେ ଭାସିବା। ଦେଖ ଉଠିଆ ଖାଇବା ମତଲବ କଣ କି ମାଗଣାରେ ଖାଇବା ହେଲା, ମାଗଣାରେ ଖାଇବା। ଉତ୍ତମ ମଧ୍ୟମ ଦେବା ମତଲବ କଣ କି ମାଡ଼ ମାରିବା ହେଲା। ଉତ୍ତମ ମଧ୍ୟମ ବସିବା ମତଲବ କଣ କି ମାଡ଼ ବସିବା ହେଲା। ଉଡ଼ନ୍ତା ଚଢେଇର ପର ଗଣିବା ମତଲବ କଣ କି ଚଢେଇଟା ଉଡୁଥିବ ତାର ପର ତମେ ଗଣିବ ମତଲବ କଣ କି ଅତି ଚତୁର ହେଲା, ଅତି ଚାଲାକ ହେଲା। ଉଷୁନା ଧାନ ଗଜା ହେବା ମତଲବ କଣ କି ମତଲବ ଇମ୍ପସିବଲ ଜିନିଷଟା କଣ ହେଇଛି ପସିବଲ ହେଇଛି ହେଲା, ସେଟା କଣ କହୁଛନ୍ତି କି ଉଷୁନା ଧାନ ଗଜା ହବା, ବୁଝିଲା। ଉଷୁନା ଧାନ କହିଲେ କଣ କି ତାକୁ ବଏଲ କରାଯାଇଥିବ, ଧାନଟାକୁ ବଏଲ କଲା ହେଲେ କଣ କି ଆଉ ସେ ଗଜା ହବନି। ଯଦି ଉଷୁନା ଧାନ ଯଦି ବଏଲ ଯୋଉ ଧାନଟା ଯଦି ଗଜା ହେଇଗଲା ମତଲବ ତା ଅର୍ଥ କଣ କି ଇମ୍ପସିବଲ ରୁ ପସିବଲ ହେଇଗଲା। ହଁ, ଋଣ କରି ଘିଅ ପିଇବା, ଘିଅ ଖାଇବା ନହେଲେ ଘିଅ ପିଇବା ହେଲା, ମତଲବ କଣ କି ତମର ଯେତିକି ଅକାତ ଅଛି ନା ତାଠୁ ତମେ ଅଧିକ ଖର୍ଚ୍ଚ କରିବା, ବାହାରୁ ବାକି ଆଖି ଆଣିକି ଖର୍ଚ୍ଚ କରିବା, ଲୋନ କରିକି ଖର୍ଚ୍ଚ କରିବା, ଏସ୍ କରିବା, ତାକୁ କଣ କହୁଛନ୍ତି କି ଋଣ କରି ଘିଅ ଖାଇବା ବା ଘିଅ ପିଇବା। ଋଷି ଜଟା ଛିଣ୍ଡାଇ ମାରିବା ମତଲବ କଣ କି ସବୁଠୁ ଶାନ୍ତ ଲୋକ କହୁଛନ୍ତି ନା କି ଋଷି ମାନେ ସବୁ ଶାନ୍ତ ଲୋକ କହୁଛନ୍ତି ନା, ତମେ ଏମିତି କିଛି କାମ କଲେ ମତଲବ କଣ ଋଷି ଜଟା ଛିଣ୍ଡେଇ ମାରିବା ଭଳିଆ, ମତଲବ କଣ ଅତି ସହିଷ୍ଣୁ ଲୋକ, ମତଲବ ସାଧା ସିଧା ଲୋକ କଣ ହେଇଯିବ ଅସହିଷ୍ଣୁ ହେଇଯିବ। କି କଣ ଏଇ କାନରେ ପୁରେଇ ସେ କାନରେ ବାହାର କରିବା ମତଲବ କଣ କଥା ନ ଶୁଣିବା, ତମେ କେତେ ଜ୍ଞାନ ଦଉଛ ମତଲବ ତମର ସେ ଶୁଣିବାର ନାହିଁ ହେଲା। ତାପରେ କଣ କି ଋଷିଙ୍କୁ ଭାର ବୁହାଇବା ମତଲବ କଣ କି ଗୁରୁଜନ ମାନଙ୍କୁ କଣ କି ଅପମାନିତ କରିବା, କି ତମେ କଣ କରୁଛ ଇଏ ସିଏ ଏଇଆ କହିକି ଅପମାନ କରିବା ହେଲା, ଋଷିଙ୍କୁ ଭାର ବୁହାଇବା। ଏପଟେ ସେପଟେ ହେବା, ଏପଟେ ସେପଟେ ହେବା ମତଲବ କଣ କିଛି ମତଲବ କଣ କରିବ ଭାବି ପାରୁନଥିବ, ମତଲବ ସ୍ଥିର କରିପାରୁନଥିବ, ତାକୁ କଣ କରିବ କି ଏପଟେ ସେପଟେ ହବ। ଔଷଧ ଧରିବା ମତଲବ କହୁଛ ନା ମେଡିସିନ କାମ କଲା ମତଲବ କଣ କି ସଫଳ ହବ ହେଲା ବା କାର୍ଯ୍ୟକାରୀ ହବ। ଔଷଧ କାଟୁ କରିବା ମତଲବ କଣ କି ତମର ଉଦ୍ୟମ ଫଳପ୍ରଦ, ମତଲବ ଯୋଉଟା ପାଇଁ ତମେ କାମ କରୁଥିଲ ସେଟା ମତଲବ ସଫଳ ହବ, ତାକୁ କଣ କହୁଛନ୍ତି କି ଔଷଧ କାଟୁ କରିବା। ଓର ଉଣ୍ଡିବା ହେଲା ମତଲବ କଣ କି ତମେ ସୁଯୋଗକୁ ଅପେକ୍ଷା କରୁଛ ହେଲା, କେବେ ଚାନ୍ସ ମିଳେ ତାକୁ କହି ହେଲା, ମତଲବ କଣ ଅପନା ଟାଇମ ଆଏଗା। ଚାଲ ଇଏ ଥିଲା ତମର ପାର୍ଟ 1। ତ ଆମେ ଧୀରେ ଧୀରେ ଆକୁ ପାର୍ଟ ୱାଇଜ ପାର୍ଟ ୱାଇଜ କରି କରି ପୁରା କମ୍ପ୍ଲିଟ କରିବା, ବୁଝିଲା ନା। ଚାଲ କେମିତି ଲାଗିଲା ଭିଡ଼ିଓ ନା ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଅ। ତ ଫିର ଯଦି ଭଲ ଲାଗିଲା ନା ତ ଲାଇକ୍ ଗୋଟେ କର ଆଉ ପ୍ଲିଜ ସବସ୍କ୍ରାଇବ କରିକି ହିଁ ଯାଅ ସମସ୍ତେ। ଚାଲ, thank you.